ବୁଲୁଥିଲୁ ଆଉ ଢେଙ୍କାନାଳ ସହର ବୁଲିବା ମଧ୍ୟରେ ଢେଙ୍କାନାଳ ମୀନା ବଜାର ଆଉ ତାକୁ ଲାଗି ରହିଥିବା କୁମ୍ଭାର ସାହି। ଆଉ କୁମ୍ଭାର ସାହିକି ଯେତେବେଳେ ଆମେ ଯାଇଥିଲୁ ଏ ଗଳିକି, ସେ ଗଳିରେ ଗଲାବେଳେ ଆମ ପାଖରେ ଗୋଟେ ଛୋଟ ଛୁଆ ଦେଖିବାକୁ ପାଇଥିଲୁ, ଆଉ ଯିଏକି ଏଇ ବୟସରେ ପ୍ରାୟ ବୟସ ତାକୁ 5-6 ବର୍ଷ ହେବ। ଆଉ ଆମେ ଦେଖିବାକୁ ପାଇଥିଲୁ ସେ ଗୋଟେ ମୂର୍ତ୍ତି, ଯେହେତୁ ଆଗକୁ ପର୍ବପର୍ବାଣି ଆରମ୍ଭ ହୋଇଯାଉଛି, କହିବାକୁ ଗଲେ ପର୍ବ ଆରମ୍ଭ ହୋଇଗଲାଣି, ମା ଭାଲୁକୁଣି ବା ମଙ୍ଗଳାଙ୍କର ପୂଜା ଆରମ୍ଭ ହୋଇଗଲାଣି। ୟା ପରେ ପରେ ଗଣେଶ ପୂଜା ଆରମ୍ଭ ହେବ, ତାପରେ ପରେ ବିଶ୍ୱକର୍ମା ଆରମ୍ଭ ହେବ। ଏଇ କିନ୍ତୁ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଆଉ ଦେଖିଲୁ ଏଇ ଯେଉଁ ଛୋଟ ଛୁଆଟି ଅଛି, ସେ ବିଘ୍ନ ବିନାଶକ ଯେଉଁ ଅଛନ୍ତି, ବିଘ୍ନ ବିନାଶକ ଗଣେଶ, ଆଉ ତାଙ୍କର ମୂର୍ତ୍ତିକୁ ସେ ତିଆରି କରିବାରେ ଲାଗୁଥିଲା ଏବଂ ତା ସହିତ ତା ବାପା ମଧ୍ୟ ଥିଲା। କିନ୍ତୁ ଦେଖ, ଯେତେବେଳେ ଆମେ ଗଲୁ ତା ବାପା ସେଇ ଜାଗାରେ ନଥିଲା ଏବଂ ସେ ପିଲାଟି ଥିଲା। ଆଉ ଆସନ୍ତୁ ବୁଝିବା ସେ ପିଲାଟି କ'ଣ କହୁଛି, କେମିତି କିଭଳି ଭାବରେ ଏ ମୂର୍ତ୍ତି ସେ ନିର୍ମାଣ କରୁଛି ଆଉ କ'ଣ ପାଇଁ କରୁଛି। ପଚରେ। କ'ଣ ନା?
ସେନାପତି।
ମୂର୍ତ୍ତି ତିଆରି କରୁଛ, କାହାଠୁ ଶିଖିଲ ମୂର୍ତ୍ତି ତିଆରି କରିବା?
ବାପାଠୁ।
ମୁଁ କେତେ କେଉଁ କ୍ଲାସ୍ରେ ପଢ଼ୁଛ?
ପ୍ରଥମ।
କେଉଁ ସ୍କୁଲରେ?
ସରସ୍ୱତୀ।
କ'ଣ କ'ଣ ମୂର୍ତ୍ତି ସବୁ ତିଆରି କରିବାକୁ ବାବାଙ୍କୁ ପୁରା ମୂର୍ତ୍ତି ତିଆରି କରିଦେଉଛ? ହାଁ, କେତେ ଦିନ ହେଲା ମୂର୍ତ୍ତି ତିଆରି କଲ? ଆଗରୁ କ'ଣ କ'ଣ ତିଆରି କରିଥିଲ? ଏବେ ନୂଆ କରୁଛ? କାହିଁକି ବାବାଙ୍କୁ ସାହାଯ୍ୟ କରୁଛ?
ମାଟି ମାରିବା।
ମାଟି ମାରିବା ସାହାଯ୍ୟ କରୁଛ? ଦେଖୁଥିଲେ, ଆମେ ଦେଖୁଥିଲେ ଯେ କିଭଳି ଭାବରେ ଏ ଛୋଟ ପିଲାଟି ତା ବାବାଙ୍କୁ ସାହାଯ୍ୟ କରିବା। ଗୋଟିଏ ପ୍ରକାର ଦେଖିବାକୁ ଗଲେ ଯେ ଏଇ ଯେଉଁ କୁମ୍ଭାର ଯେଉଁ ଥିଲା କୌଳିକ ବୃତ୍ତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। କିନ୍ତୁ ଦେଖନ୍ତୁ, ଏଇ ଛୋଟ ଛୁଆଟିଏ ଆଜି ବି ସେଇ କୌଳିକ ବୃତ୍ତିରୁ ଯେଉଁ ମୂର୍ତ୍ତି ନିର୍ମାଣ ବା ଯେଉଁ କାରିଗରୀ, ସେ ପାଠ ପଢ଼ୁଛି ପ୍ରଥମରେ, କିନ୍ତୁ ତା'ର ଚିନ୍ତାଧାରା ଦେଖନ୍ତୁ କେତେ ଉନ୍ନତ ଯେ ସେ ଏବେଠୁ ତା ବାପାକୁ ସାହାଯ୍ୟ କରିବା ଆରମ୍ଭ କଲାଣି। ଢେଙ୍କାନାଳରୁ ଦୀପକ କୁମାର ନାୟକ, MS news.
ଦୁଇ ହାତ ମାରେ। ଆଉ ମାଟି। ଖାଲି ହାତଟା ଘ କହି ସାପ ମୁଣ୍ଡରେ ଟିକେ ନେଇକି, ଏବେ ଟିକେ ନେଇକି ଘଷି। ପୁରା।